ପୁଣି ବଢ଼ିବ ବର୍ଷା। ସେପ୍ଟେମ୍ବର 27ରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି ନେଇ ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 27 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ସେପଟେ ବାୟୁମଣ୍ଡଳରେ ସକ୍ରିୟ ରହିଛି ନିମ୍ନଚାପ ରେଖା। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ମେଘୁଆ ପାଗ ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ବିଜୁଳି ଓ ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ହାଲକା ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନର ସମୟ ଏବଂ ଏବେ ପୁଣି ଥରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି ଯେ 27ରୁ ବର୍ଷା ପ୍ରବଳ ହେବ, ବିସ୍ତୃତି ମଧ୍ୟ ବଢ଼ିବ। ୟାର କାରଣ କ'ଣ ବୋଲି ଆପଣ କହିବେ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ମନସୁନ ଯଦିଓ ଟିକେ ଇନିସିଆଲ ପ୍ରକ୍ରିୟା ଷ୍ଟାର୍ଟ ହେଇଛି ଅପସାରଣର, ୱିଡ୍ରାଲର, କିନ୍ତୁ ବର୍ତ୍ତମାନ ସିଷ୍ଟମ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ମିଳିବ। ବର୍ତ୍ତମାନ ଫାର୍ଷ୍ଟ ସିଷ୍ଟମ ଲାଗୁଛି ଆମର 1 ଅକ୍ଟୋବରରୁ ନେଇକି 4 ଅକ୍ଟୋବର ଭିତରେ ଲଘୁଚାପ କ୍ଷେତ୍ର ବୋଧେ ସୃଷ୍ଟି ହେଇପାରେ। ଲାଗୁଛି 26 ତାରିଖ ଦିନ ଗୋଟେ ଅବଶିଷ୍ଟାଂଶ ପ୍ରଶାନ୍ତ ମହାସାଗରରୁ ଟ୍ରାନ୍ସଫର ହବ, କିନ୍ତୁ ତାପରେ ସେ ଟିକେ ମନ୍ଥର ଗତିରେ ଘନୀଭୂତ ହବ। କିନ୍ତୁ ଲାଗୁଛି 29 ତାରିଖ ଦିନ ଗୋଟେ ସାଇକ୍ଲୋନ ଲ୍ୟାଣ୍ଡଫଲ କରିବ କାର୍ଡିଂ କରିକି ଭିଏତନାମରେ। ତାର ଅବଶିଷ୍ଟାଂଶ 29 କି 30 ତାରିଖ ସୁଦ୍ଧା ସିଏ ଏଇ ଯୋଉ ଆମର ସାଇକ୍ଲୋନିକ ସର୍କୁଲେସନ ଉତ୍ତର ବଙ୍ଗୋପସାଗରରେ ଥିବ, ତାକୁ ଆହୁରି ଇଣ୍ଟେନ୍ସିଫାଇ କରିଦବ। ତେଣୁ ତାପରେ ଲଘୁଚାପ କ୍ଷେତ୍ର ହବାର ଚାନ୍ସେସ୍ ରହୁଛି 1ରୁ ନେଇକି 4 ଭିତରେ। ତା ପ୍ରଭାବଟା 7, 8 ପର୍ଯ୍ୟନ୍ତ ରହିପାରେ। ତାପରେ ବି ଲଘୁଚାପ କ୍ଷେତ୍ର କଣ୍ଟିନ୍ୟୁ କରିବ। ଲାଗୁଛି ଅକ୍ଟୋବର ବହୁତ ଆକ୍ଟିଭ ରହିବ ଏ ବର୍ଷ।
ଓକେ ପ୍ରଫେସର ପଟ୍ଟନାୟକ, ଇଏ 27ରୁ ଯୋଉ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି, ଇଏ ଲଘୁଚାପର ପ୍ରଭାବରେ ବର୍ଷା ବୋଲି ଆମେ କହିପାରିବା ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ଷା ଆପଣଙ୍କର ନେକ୍ସଟ ଯୋଉ 24 ଘଣ୍ଟା ରହୁଛି ବି ବର୍ଷା ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନଙ୍କରେ ବି ରହୁଛି। କିନ୍ତୁ ତାପରେ ଯୋଉ ଆପଣଙ୍କର ବର୍ଷା ହବ, ସେଟା ଯୋଉ ଇନିସିଆଲ ଯୋଉ ଅବଶିଷ୍ଟାଂଶ ଆସିବ, ସେ ଟିକେ ବର୍ଷା କରିବାକୁ ହେଲ୍ପ କରିବ। କିନ୍ତୁ ମେଜର ବର୍ଷାଟା ଲାଗୁଛି 1ରୁ ଆରମ୍ଭ ହବ, ଯୋଉଟା 7, 6, 7 ପର୍ଯ୍ୟନ୍ତ ଚାଲିପାରେ। ପିକ୍ ମେ ବି 1ରୁ 4। କିନ୍ତୁ ନେକ୍ସଟ 12 ଘଣ୍ଟାରେ ଲାଗୁଛି ଆମର ବର୍ଷାଟା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ ଏଇ ସବୁ ଅଞ୍ଚଳରେ ହେଇପାରେ ନେକ୍ସଟ 12ରୁ 18 ଘଣ୍ଟା ଭିତରେ।
ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଫେସର ପଟ୍ଟନାୟକ ଯେ ନେକ୍ସଟ 12ରୁ 18 ଘଣ୍ଟା ଭିତରେ କିଛି ସ୍ଥାନରେ ବର୍ଷା ହେବ ଏବଂ ଯାହା ପୂର୍ବାନୁମାନ ମଧ୍ୟ କରାଯାଇଛି 27ରୁ ବର୍ଷାର ବିସ୍ତୃତି ବଢ଼ିବ ଏବଂ ଅକ୍ଟୋବର ମାସରେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ସକ୍ରିୟ ରହିବ ଯାହା ଆପଣ କହୁଛନ୍ତି, ଇଏ ପୁଣି ଥରେ ବନ୍ୟା ଆଣିବାର ଆଶଙ୍କା ରହିଛି କି ପ୍ରଫେସର ପଟ୍ଟନାୟକ?
ହଁ, ଦେଖନ୍ତୁ, ଆମର ତ ଇଏ ସିଷ୍ଟମ ତ ମିଳିବ, କିନ୍ତୁ କେତେ ଘନୀଭୂତ ହଉଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଲାଗୁଛି ଫାର୍ଷ୍ଟ ସିଷ୍ଟମଟା ଯୋଉ ଅକ୍ଟୋବର 1ରୁ 4 କି 5 ଭିତରେ ଫର୍ମେସନ ହବ, ସେ ଲଘୁଚାପ କ୍ଷେତ୍ର ହେଇପାରେ, ସିଏ ବି ଭଲ ବର୍ଷା ଦବ। କିନ୍ତୁ ତାପରେ ଲାଗୁଛି ସିଷ୍ଟମ ଗୋଟେ ମେଜର ସିଷ୍ଟମ ଫର୍ମେସନ ହେଇପାରେ ବିଟୱିନ୍ 15 ତାରିଖରୁ ନେଇକି ଅକ୍ଟୋବର 25 ତାରିଖ ଭିତରେ। ସେଇ ସିଷ୍ଟମଟା ଲାଗୁଛି ଟିକେ ଅଧିକା ଘନୀଭୂତ ହେଇପାରେ। ଅବିକା କିଛି କହିହବନି, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମିଳିବ। ଅକ୍ଟୋବର ମାସ ଯାକ ଆମର ଏଇଭଳିଆ କ୍ଲାଉଡି ସ୍କାଏ ଆଉ ଲାଇଟ୍ ରେନ୍, ମଡରେଟ୍ ରେନ୍ ଆଉ କିଛିଟା ଜାଗାରେ isolated heavy rain, depending on କି କେତେ ଇଣ୍ଟେନ୍ସିଫାଇ ହଉଛି। ଏଇଭଳିଆ ପ୍ରଭାବ ଅକ୍ଟୋବର ମାସକ ଯାକ ରହିଲା ଭଳିଆ ସମ୍ଭାବନା ରହୁଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ ପାଇଁ।
ବିଲକୁଲ, ଯେମିତି ଆପଣ ଆଲୋଚନା କରୁଛନ୍ତି ପ୍ରଫେସର ପଟ୍ଟନାୟକ, ଅକ୍ଟୋବର ମାସରେ ମଧ୍ୟ ଏଭଳି ମେଘୁଆ ପାଗ ଲାଗି ରହିବ ଏବଂ ବର୍ଷା ମଧ୍ୟ ଜାରି ରହିବ, କାରଣ back to back system develop ହେଉଛି ଏବଂ ଅକ୍ଟୋବର ମାସ ଯାକ ଏଭଳି ବର୍ଷା ହେବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଇଏ କେତେ ପରିମାଣରେ ହେବ ତାହା ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ କ'ଣ ରହିବ ତାର ଇଣ୍ଟେନ୍ସିଟି ସେଥିରୁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ନିମ୍ନ ଚାପ ରେଖା ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେଉଛି, ପାଗ ମେଘୁଆ ରହିଛି ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି 27 ତାରିଖରୁ ବର୍ଷାର ପରିମାଣ ବଢ଼ିବ ଏବଂ ବିସ୍ତୃତି ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ।